ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ ଲେଖନ୍ତୁ, ଜନ୍ମସ୍ଥାନ ଲେଖନ୍ତୁ, ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖନ୍ତୁ, ଲଗ୍ନ ଅନୁଯାୟୀ ଗ୍ରହ ସ୍ଥିତି କମେଣ୍ଟ ବକ୍ସରେ ଲେଖନ୍ତୁ। ଏହା ସହିତ ଆପଣଙ୍କର ଜନ୍ମ ତାରିଖ ଏବଂ ଜନ୍ମ ସମୟ ମଧ୍ୟ ଲେଖିଦିଅନ୍ତୁ। ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7-8 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି କୌଶଲ୍ୟା କଳସାଏ। ତାଙ୍କର ପ୍ରଶ୍ନ ରହିଛି, ବିବାହ କେବେ ହେବ? ସେ ପ୍ରାୟତଃ ବଲାଙ୍ଗୀରରୁ ପ୍ରଶ୍ନଟିଏ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ରାଶି ତାଙ୍କର ମେଷ ରାଶି, ଦ୍ୱିଜା ନକ୍ଷତ୍ର, ଲଗ୍ନ ତାଙ୍କର ମକର ଲଗ୍ନ। ମକର ଲଗ୍ନରେ ଶୁକ୍ର ବୁଧ, ଦ୍ୱିତୀୟ ସ୍ଥାନରେ ରବିଙ୍କ ସହିତ ଶନିଙ୍କର ଯୋଗ ରହିଛି, ଚତୁର୍ଥ ସ୍ଥାନରେ ଚନ୍ଦ୍ର କେତୁ, ସପ୍ତମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜାତକରେ ବିବାହକୁ ନେଇ ବିଳମ୍ବ ଯୋଗ ଗୁଡ଼ିକ ରହିଛି। ପ୍ରସ୍ତାବ ଗୁଡ଼ିକ ସହଜରେ ଫାଇନାଲ ହୋଇ ନପାରେ। ସପ୍ତମ ସ୍ଥାନରେ ମଙ୍ଗଳ ବକ୍ରି ରହୁଥିବାରୁ ଏହା ମଧ୍ୟ ବିବାହକୁ ବିଳମ୍ବ କରାଉଛି। ଏବଂ ଜାତକରେ ଯଦି ଆମେ ବିବାହର ସମୟ ଗୁଡ଼ିକ କେବେ ରହିଛି ସେ ବିଷୟରେ ଜାଣିବା, 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହିଛି। ଯଦି ନ ହୋଇପାରୁଛି, 2024 ମସିହା ଜାନୁଆରୀ ମାସଠାରୁ 25 ମସିହା ମେ ମାସ ପର୍ଯ୍ୟନ୍ତ ବିବାହର ଯୋଗ ବଳବତ୍ତର ରହିବ। ଦାମ୍ପତ୍ୟ ଜୀବନ ମିଶ୍ରିତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶ୍ରୀକାନ୍ତ ପରିଡ଼ା, ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ଅନୁଗୁଳରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ରହିଛି, ସରକାରୀ ଚାକିରି ଏବଂ ବିବାହ କେବେ ହେବ? ତାଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନ। ଆସନ୍ତୁ ତାଙ୍କ ଜାତକ ଦେଖିବା। ମିଥୁନ ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର ବୁଧ, ପଞ୍ଚମ ସ୍ଥାନରେ ରାହୁ ରବି ଶୁକ୍ର, ଷଷ୍ଠ ସ୍ଥାନରେ ମଙ୍ଗଳ ବୃହସ୍ପତି, ନବମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମ ଜାତକରେ ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, ସପ୍ତମାଧିପତି ଷଷ୍ଠରେ ମଙ୍ଗଳଙ୍କ ସହିତ ଯୋଗ ହୋଇ ଶନିଙ୍କ ଦୃଷ୍ଟିରେ ରହୁଥିବାରୁ ବିବାହକୁ ନେଇ ଅନେକ ବିଳମ୍ବ ଯୋଗ ଗୁଡ଼ିକ ଜାତକରେ ରହିଛି। ବିବାହ ପ୍ରସ୍ତାବ ସହଜରେ ଫାଇନାଲ ହେବ ନାହିଁ ଏବଂ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ମଧ୍ୟ ଅଳ୍ପ ବହୁତ ଆପଣ ଭୋଗ କରିପାରନ୍ତି। 2023 ମସିହା ଜାନୁଆରୀ ମାସଠାରୁ ବିବାହର ଯୋଗ ଫିଟିବ ଏବଂ 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିବ। ଜନ୍ମଜାତକରେ ପ୍ରାଇଭେଟ ସେକ୍ଟରରେ ଚାକିରି ବାକିରି କରିବାର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିଛି। ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଯେଉଁ ସମୟ ଗୁଡ଼ିକ ଚାଲୁଛି, କୌଣସି ଜବ୍ ଯଦି ଆପଣ କରୁଛନ୍ତି, ଚେଞ୍ଜେସ୍ କରିବାର ସମୟ ଚାଲିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସୁଶାନ୍ତ କୁମାର ବାରିକ, ତାଙ୍କର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ସମୟ କିପରି ଚାଲୁଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଜନ୍ମ ସମୟ କିମ୍ବା ସମ୍ପୂର୍ଣ୍ଣ ରୂପେ ଗ୍ରହ ସ୍ଥିତି ସେ ଲେଖିନାହାନ୍ତି। ଆପଣଙ୍କର ନକ୍ଷତ୍ର ପୁଷ୍ୟାରେ ପ୍ରାୟତଃ ଏବେ ଖରାପ ସମୟ ଗୁଡ଼ିକ ଭୋଗ ହେଉଛି। ଆପଣଙ୍କର ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଦଶମ ସ୍ଥାନରେ ରାହୁ ଶୁଭରେ ରହିଛନ୍ତି ଏବଂ ବୃହସ୍ପତି ନବମରେ ଶୁଭରେ ରହିଛନ୍ତି। ଆପଣଙ୍କର ଶନି ସପ୍ତାହ ଆରମ୍ଭ ହୋଇଗଲାଣି, କିନ୍ତୁ ନକ୍ଷତ୍ର ଅନୁଯାୟୀ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ଅନୁଯାୟୀ ପ୍ରାୟତଃ ବୃହସ୍ପତି ଆପଣଙ୍କୁ ସେତେ ଭଲ ଫଳ ଦେଉନାହିଁ କିମ୍ବା ଶନି ଆପଣଙ୍କୁ ସେତେ ଭଲ ଫଳ ଦେଉନାହିଁ। ଏବଂ 2023 ମସିହା ଜାନୁଆରୀ ମାସ 17 ତାରିଖ ଦିନଠାରୁ ଶନିଙ୍କର ଚଳନ ଆପଣଙ୍କ ରାଶିର ଅଷ୍ଟମ ସ୍ଥାନରେ ରହିବ। ତେଣୁ ସେବେଠାରୁ 2025 ମସିହା ମେ ମାସ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିଗରେ ହୁସିଆରି ହୋଇ କାର୍ଯ୍ୟ କରିବେ। ମାନସିକ ଭାବେ ଅନେକ ଅସ୍ଥିରତା ଲାଗି ରହିବ। ବାଦ ବିବାଦ, ଧନ ହାନି ହେବାର ଯୋଗ ରହୁଥିବାରୁ ଏବଂ ଚାକିରି ବାକିରି କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ତେଣୁ ଶନିଙ୍କର ଚଳନ ପ୍ରାୟତଃ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆଣିପାରେ। ତେଣୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ଫଳ ଭୋଗ ଇତ୍ୟାଦି ଲଗାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବବ୍ରତ ମଲ୍ଲିକ କେନ୍ଦୁଝରରୁ। ତାଙ୍କର ପ୍ରଶ୍ନ ରହିଛି, ଚାକିରି କେବେ ହେବ, ଘର କେବେ ସେ କରିବେ? ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ହେଉଛି ମୀନ ରାଶି ଏବଂ ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ।
ଧନୁ ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର ରବି, ପଞ୍ଚମ ସ୍ଥାନରେ ବୁଧ ଶୁକ୍ର, ସ୍ଥାନରେ ମଙ୍ଗଳ ଶନି ରାହୁ, ସପ୍ତମରେ ବୃହସ୍ପତି ଏବଂ ଦ୍ୱାଦଶ ସ୍ଥାନରେ କେତୁଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିକୁ ନେଇ ପ୍ରବଳତମ ଯୋଗ ରହିଛି। ଆପଣ ପ୍ରାୟତଃ ପ୍ରାଇଭେଟ୍ ସେକ୍ଟରରେ ଅଧିକ ସଫଳତା ମଧ୍ୟ ପାଇପାରିବେ। ସରକାରୀ କ୍ଷେତ୍ରରେ ଅଳ୍ପ ବହୁତ ସାମାନ୍ୟ ସୁଯୋଗ ରହିଛି। ବହୁତ ପରିଶ୍ରମ ଆପଣଙ୍କର ରହିବ। 2023 ମସିହା ଅକ୍ଟୋବର ମାସ ଠାରୁ 2026 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ଏବଂ ଘର ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2032 ମସିହା ଠାରୁ 2034 ମସିହା ପର୍ଯ୍ୟନ୍ତ ଅତି ଉତ୍ତମ ସମୟ ରହିବ। ଏହି ସମୟରେ ନୂତନ ଘର ଇତ୍ୟାଦି ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହିମାଂଶୁ ଶେଖର ସାହୁ କଟକରୁ। ତାଙ୍କର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ମେଷ ଲଗ୍ନ। ସରକାରୀ ଚାକିରି ହେବ କି ନାହିଁ, ବିବାହ କେବେ ହେବ, ଝିଅ କିପରି ହୋଇଥିବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ରବି, ଶୁକ୍ର, ବୁଧ, ଶନିଙ୍କର ଯୋଗ ରହିଛି। ଜାତକରେ ପ୍ରାୟତଃ ସରକାରୀ ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଆପଣ ଅଧିକ ଟିକେ ପରିଶ୍ରମ ସେ ଦିଗରେ କରନ୍ତୁ, କିନ୍ତୁ ପ୍ରାୟତଃ କିଛି ଗ୍ରହ ଅସ୍ତ ହୋଇ ରହୁଥିବାରୁ କିଛି ବିଳମ୍ବତା ମଧ୍ୟ ଲାଗିପାରେ। ପ୍ରାୟତଃ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଜାତକରେ ବିବାହକୁ ନେଇ ଯୋଗ ଗୁଡ଼ିକ ବଳବତ୍ତର ରହିଛି। ନଚେତ 2024 ମସିହା ଏପ୍ରିଲ ମାସ ଠାରୁ 25 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିବ। ବିବାହର ସାମାନ୍ୟ ବିଳମ୍ବ ଯୋଗ ଗୁଡ଼ିକ ଜାତକରେ ରହିଛି। ଝିଅ ଶିକ୍ଷିତ ହୋଇଥିବ। 2023 ମସିହା ମାର୍ଚ୍ଚ ମାସ ଠାରୁ 2025 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଚାକିରି ବାକିରି କ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତ। ଅଭିସ୍ପା ପତି କଟକରୁ, ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଲଗ୍ନ ତାଙ୍କର ସିଂହ ଲଗ୍ନ। ତାଙ୍କର ପ୍ରଶ୍ନ ରହିଛି, ସେ ବ୍ୟାଙ୍କିଙ୍ଗ ସେକ୍ଟରରେ ଟ୍ରାଏ କରୁଛନ୍ତି, ଯୋଗ କ'ଣ ରହିଛି ଏବଂ ବିବାହ କେବେ ହେବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ସିଂହ ଲଗ୍ନର ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ବୃହସ୍ପତି ଚନ୍ଦ୍ର, ସପ୍ତମ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ରବି ବୁଧ କେତୁ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜାତକରେ ଚାକିରି ବାକିରିର ଯୋଗ ପ୍ରବଳତମ ନାହିଁ। ବାରମ୍ବାର ଅଧିକ ପରିଶ୍ରମ ଦରକାର, କାରଣ ଆପଣଙ୍କର ଭାଗ୍ୟ ବଳ ଜାତକରେ କମି ରହିଛି। ଲକ୍ ଆପଣଙ୍କୁ ସପୋର୍ଟ କରୁ ନାହିଁ ଏବଂ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଆପଣ ଟିଚିଂ କ୍ଷେତ୍ର କିମ୍ବା ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ପାଇପାରନ୍ତି। ସେସବୁ ଦିଗରେ ପରିଶ୍ରମ ଜାରି ରଖିଥାନ୍ତୁ। ମଙ୍ଗଳ ଯେହେତୁ ଆପଣଙ୍କର ଭାଗ୍ୟାଧିପତି, ସେ ଦୁର୍ବଳ ହୋଇ ନୀଚ ଘରେ ଅବସ୍ଥାନ କରୁଥିବାରୁ ବିଭିନ୍ନ କ୍ଷେତ୍ରରେ ସମସ୍ୟା ମଧ୍ୟ ଜାରି ରହିଛି। ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଚାଳିଶା ପାଠ କରନ୍ତୁ। ବିବାହକୁ ନେଇ ଯୋଗ ଯଦି ଦେଖିବା, ପ୍ରାୟତଃ 2023 ମସିହା ଜାନୁଆରୀ ମାସ ଠାରୁ ବିବାହର ଯୋଗ ଗୁଡ଼ିକ ଫିଟିଯିବ ଏବଂ 25 ମସିହା ଜୁଲାଇ ମାସ ମଧ୍ୟରେ ବିବାହକୁ ନେଇ ପ୍ରବଳତମ ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମାନସ ରଞ୍ଜନ ଗୌଡ଼ ଗଞ୍ଜାମରୁ, ରେଲୱେ ଜବ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଗଜକେଶରୀ ଯୋଗ ଜାତକରେ ଅଛି କି ନାହିଁ ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର, ଲଗ୍ନ ତାଙ୍କର ସିଂହ ଲଗ୍ନ। ସିଂହ ଲଗ୍ନରେ ରାହୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ କେତୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି। ଅଷ୍ଟମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ରବି, ମଙ୍ଗଳ, ବୁଧ, ଶନିଙ୍କର ସ୍ଥିତି ରହିଛି। ଆପଣଙ୍କର ଜାତକରେ ଲଗ୍ନରେ ରାହୁଙ୍କର ଅବସ୍ଥାନ ରହିଛି। ରାହୁ ପଞ୍ଚମ ସ୍ଥାନକୁ ଦୃଷ୍ଟିପାତ କରୁଛନ୍ତି, ତେଣୁ ଟେକ୍ନିକାଲ କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି କିମ୍ବା ମେକାନିକାଲ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ କିଛି ସୁଯୋଗ ଆପଣଙ୍କୁ ମଧ୍ୟ ମିଳିବାର ସମ୍ଭାବନା ରହିଛି। ସେସବୁ ଦିଗରେ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। କର୍ମାଧିପତି ଶୁକ୍ର ଜାତକରେ ପାପକର୍ତ୍ତରୀ ଯୋଗରେ ରହୁଥିବାରୁ ଆପଣ ଯେଉଁ ସବୁ କର୍ମ ଜୀବନରେ କରିବେ, ତାକୁ ନେଇ ପୂର୍ଣ୍ଣ ସୁଖ ମଧ୍ୟ ପାଇ ନପାରନ୍ତି। 2022 ମସିହା ଡିସେମ୍ବର ମାସଠାରୁ କିଛିଟା ପରିବର୍ତ୍ତନର ଯୋଗ ଆସିବ ଚାକିରି ପାଇବା ପାଇଁ ଏବଂ ଏ ଯୋଗ ପ୍ରାୟତଃ 2026 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଜାତକରେ ପ୍ରାୟତଃ ଚନ୍ଦ୍ରଙ୍କର କେନ୍ଦ୍ର ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଥିବାରୁ ଗଜକେଶରୀ ଯୋଗ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଃ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।